ଓଷ୍ଟା ପକ୍ଷରୁ 40ତମ ରାଜ୍ୟସ୍ତରୀୟ ଶିଶୁ ଉତ୍ସବ 2023। ଓଡ଼ିଶା ମାଧ୍ୟମିକ ଶିକ୍ଷା ସ୍କୁଲ ଶିକ୍ଷକ ସଂଘ ଆନୁକୂଲ୍ୟରେ 40ତମ ଶିଶୁ ଉତ୍ସବ ଓଷ୍ଟା କାର୍ଯ୍ୟାଳୟ, ନୟାସଡ଼କ, କଟକଠାରେ ଦ୍ୱିତୀୟ ଦିନରେ ଅନୁଷ୍ଠିତ ହୋଇଯାଇଛି। ଶିଶୁ ହସିଲେ ଦେଶ ହସିବ। ଶିଶୁର ବିକାଶରେ ସାରା ଦେଶର ବିକାଶ ହେବ। ଏଥିପାଇଁ ଓଷ୍ଟା ଶିଶୁ ପ୍ରତିଭା ବିକାଶର ଏକ ମୂଳଦୁଆ ବା ପ୍ଲାଟଫର୍ମ ନିର୍ମାଣ କରିଛନ୍ତି, ଯାହା ଶିଶୁର ପ୍ରତିଭା ବିକଶିତ ହୋଇ ତା ଭିତରେ ଥିବା ଆତ୍ମବିଶ୍ୱାସ ବଢ଼ାଇ ପାରିବ। ସକାଳ 9:30ରେ ସଂଘୀୟ ପତାକା ଉତ୍ତୋଳନ ହୋଇଥିଲା। ସନ୍ଧ୍ୟାରେ ସଭା କାର୍ଯ୍ୟ ସହିତ ଆମର ଶିଶୁ ପୁସ୍ତକ ଉନ୍ମୋଚନ ହେବା ସହିତ ସାରା ରାଜ୍ୟର ଶିଶୁ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ପ୍ରାକ୍ତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ବିଶିଷ୍ଟ ଅତିଥି ବରିଷ୍ଠ ଆଇନଜୀବୀ ବ୍ରହ୍ମା କୁମାର ରମଣୀକାନ୍ତ, ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ପ୍ରଫେସର ଡକ୍ଟର ଲମ୍ବୋଦର ପ୍ରସାଦ ସିଂ, ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଡକ୍ଟର ପ୍ରତିଭା ମହାରଥୀ, କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଦୁଃଖୀଶ୍ୟାମ ତ୍ରିପାଠୀ, ନିଖିଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ବିକ୍ରମ କୁମାର ଦାସ ଓ ସମ୍ପାଦକ ପ୍ରଣବ ପ୍ରକାଶ ଜେନା, ସମ୍ପାଦିକା ଯୁଗ ପ୍ରକାଶ ସାବତ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବହୁ ଆଡମ୍ବର ସହକାରେ ସମ୍ପନ୍ନ କରିଥିଲେ।
ମୋର ପରିଚୟ, ମୁଁ ଯୁଗପ୍ରଭା ସାବତ, ଓଷ୍ଟାର ସମ୍ପାଦିକା, ରାଜ୍ୟ ସମ୍ପାଦିକା।
ଆଜିର ଯେଉଁ କାର୍ଯ୍ୟକ୍ରମଟି ହେଉଛି ଆପଣଙ୍କର ଶିଶୁ ମହୋତ୍ସବ, ତା ଉପରେ ଆପଣ କହିବେ।
ନିଶ୍ଚିତ ରୂପେ କହିବି, ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତର ନାଗରିକ। ଜଣେ ସୁନାଗରିକ ଭାବେ ଗଢ଼ି ତୋଳିବାକୁ ହେଲେ ସେମାନଙ୍କୁ ସୁଶିକ୍ଷା, ଶୃଙ୍ଖଳା, ତତ୍ସହିତ ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିର ପ୍ରତିଭାର ବିକାଶ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ସେଇ ପ୍ରତିଭାର ବିକାଶ ପାଇଁ ବା ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ପ୍ରସ୍ଫୁଟନ ପାଇଁ ସୁନ୍ଦର ପ୍ରସ୍ତାବ ରଖିଥିଲେ ଆମର ପୂର୍ବସୂରୀମାନେ, ଯେଉଁ ସୁନ୍ଦର ପ୍ରସ୍ତାବକୁ ଆଜିକି ଦୀର୍ଘ 40 ବର୍ଷ ଧରି ଅବିରତ ଧାରାରେ ଆମ ଓଷ୍ଟା ଏ କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦିତ କରୁଛି। ଆଉ ଯାହା ସାରା ରାଜ୍ୟରେ ପ୍ରଥମେ ଯେତେବେଳେ ସୁରଭି ଭଳି କାର୍ଯ୍ୟକ୍ରମ ସୃଷ୍ଟି ହେଇଥିଲା, ଯାହା ଥିଲା ଓଷ୍ଟାର ପ୍ରତିଫଳନ। କାରଣ ଓଷ୍ଟାର ଏ ସୁନ୍ଦର କାର୍ଯ୍ୟକ୍ରମକୁ ଆମର ତତ୍କାଳୀନ ଶିକ୍ଷା ସଚିବ ଅପରାଜିତା ମ୍ୟାଡ଼ାମ ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ତାର ପ୍ରତିଭାରେ ସିଏ ଏତେ ବିମୁଗ୍ଧ ହେଇଥିଲେ, ଯାହାଫଳରେ ସରକାରୀ ସ୍ତରରେ ଆମର ସୁରଭି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଚାଲୁଅଛି, ଯାହା ମାତ୍ର 12-13 ବର୍ଷର। କିନ୍ତୁ ଓଷ୍ଟାର ଏଇ ଯେଉଁ ରହିଛି ସୁଦୀର୍ଘ ପ୍ରଶସ୍ତି ପତ୍ର, ତା ଦୀର୍ଘ 40 ବର୍ଷର। କେବଳ କରୋନା ଆଉ କିଛି ବାତ୍ୟା ବିପର୍ଯ୍ୟୟକୁ ଛାଡ଼ିଦେଲା ପରେ ଅଦ୍ୟାବଧି 40ଟି ଶିଶୁ ମହୋତ୍ସବ ଆମ ଏଇ ଓଷ୍ଟା ଦ୍ୱାରା କରାହେଇଆସିଛି, ଯାହାଫଳରେ ଏଇ ଓଷ୍ଟା ତରଫରୁ ଯେଉଁ ସୁନ୍ଦର ସୁନ୍ଦର ପ୍ରତିଭାମାନେ ବିକଶିତ କରାଯାଇଛନ୍ତି ଅତୀତରେ, ସେମାନଙ୍କ ଭିତରୁ ଯଦି ସେମାନଙ୍କ ନାଁ ମୁଁ ନେବି, ତାହେଲେ ନିଶ୍ଚିତ ରୂପେ ଓଷ୍ଟା କେତେ ବଡ଼ ଗୌରବାନ୍ୱିତ କାର୍ଯ୍ୟ କରିଛି। ଆଉ ଏହାର ଯଦି ପୁଣି ଏଇଭଳି ଭାବରେ ଏ କାର୍ଯ୍ୟଧାରାକୁ ଆମର ଏଇ ତୁଙ୍ଗ ନେତୃତ୍ୱମାନେ ବା ଆମ ଓଷ୍ଟାକୁ ଭଲ ପାଉଥିବା ଯେତେକ ଶିକ୍ଷକମାନେ ସମସ୍ତେ ଏମିତି ଏ କାର୍ଯ୍ୟଧାରାକୁ ଆଗକୁ ଆଗେଇ ନିଅନ୍ତି, ତାହେଲେ ନିଶ୍ଚିତ ରୂପେ ଓଡ଼ିଶାରେ ଏମିତି ଅଗଣିତ ପ୍ରତିଭାବାନ ଶିଶୁମାନଙ୍କର ନିଶ୍ଚିତ ଉତ୍ଖନନ ହେବ, ଯାହା ଆମ ସମସ୍ତଙ୍କୁ ଆନନ୍ଦିତ ଆହ୍ଲାଦିତ କରିବ। ତାର ଉଦାହରଣ ମୁଁ ଆପଣଙ୍କ ପାଖରେ ରଖିବି। ମୋର ଗୋଟିଏ ସାଙ୍ଗ ଶୁଭଶ୍ରୀ ନନ୍ଦ, ଯିଏ ବର୍ତ୍ତମାନ ଆମର ଅତିରିକ୍ତ ଶିକ୍ଷା ସଚିବ ଭାବେ କାର୍ଯ୍ୟରତା, ଜଣେ ଆଇଏଏସ୍, ସେ ମଧ୍ୟ କାଲି ଆମ ସଂଗଠନର ଏଇ ଶିଶୁ ମହୋତ୍ସବକୁ ଆସିବେ। ତାଙ୍କର ଏଇ ସୁନ୍ଦର ବର୍ଣ୍ଣାଢ୍ୟ ମହୋତ୍ସବରେ ନିଶ୍ଚିତ ଆମେ ତାଙ୍କୁ ସ୍ୱାଗତ କରିବୁ। ସେହିଭଳି ଆଉ ଜଣେ ଅଛନ୍ତି ନିକୁଞ୍ଜ କିଶୋରୀ ଧଳ, ଯିଏ ପ୍ରଥମ ଶିଶୁ ମହୋତ୍ସବ ଯେବେ ହେଇଥିଲା, ଓଡ଼ିଶାର ଓଷ୍ଟା ଯେତେବେଳେ ପ୍ରଥମ ଶିଶୁ ମହୋତ୍ସବ ଆରମ୍ଭ କରିଥିଲା, ସିଏ ସେ ପ୍ରଥମ ଶିଶୁ ମହୋତ୍ସବରେ ପ୍ରଥମ ହେଇଥିଲେ ତର୍କ ପ୍ରତିଯୋଗିତାରେ, ଯେ ପରବର୍ତ୍ତୀ ସମୟରେ ଆମର କମିଶନର ହେଇଥିଲେ, ଆମର ଯେଉଁ ନିର୍ବାଚନ କମିଶନର ଭାବେ କାର୍ଯ୍ୟରତ ଥିଲେ ନିକୁଞ୍ଜ କିଶୋରୀ ଧଳ ମଧ୍ୟ, ସିଏ ମଧ୍ୟ ଆମ ଏଇ ଓଷ୍ଟାର ଏଇ ପ୍ରତିଭା ବିକଶିତ କାର୍ଯ୍ୟକ୍ରମ ପ୍ଲାଟଫର୍ମର ଜଣେ ପ୍ରଡକ୍ଟ ବା ଜଣେ ଉତ୍ପାଦକ।
ପ୍ରଣବ କୁମାର ଜେନା, ସମ୍ପାଦକ ଓଷ୍ଟା, ଆମ ସଂଗଠନର ଶୈକ୍ଷିକ କମିଟିର ସମ୍ପାଦକ ଦାୟିତ୍ୱରେ ରହିଅଛି।
ଆଜିର ଯେଉଁ ଶିଶୁ ମହୋତ୍ସବ ହେଉଛି, ତାର ଉଦ୍ଦେଶ୍ୟ କ'ଣ? ଆପଣ କ'ଣ ଶିଶୁମାନଙ୍କ ଉପରେ କ'ଣ ପ୍ରଭାବ ପକାଇବ ବୋଲି?
ଆମର ପ୍ରିୟ ସଂଗଠନ ପୂର୍ବସୂରୀମାନେ ଯେଉଁମାନେ ବିଚାର କରିଥିଲେ, ନିଷ୍ପତ୍ତି ନେଇଥିଲେ, ଆମ ସଂଗଠନ ଭାରତବର୍ଷର ଏକ ପ୍ରାଚୀନ ପୁରାତନ ସଂଗଠନ, ଯେ କେବଳ ଶିକ୍ଷା, ଶିକ୍ଷକ, ଶିକ୍ଷାନୁଷ୍ଠାନମାନଙ୍କର ସମସ୍ୟା ସମାହିତ କରିବା ପାଇଁ ସଂଗ୍ରାମ କରିନଥାଏ, ପରନ୍ତୁ ଓଡ଼ିଶାର ଆଗାମୀର ସମ୍ଭାବନା, ଆଗାମୀର ଭବିଷ୍ୟତ, ନୂତନ ସ୍ୱପ୍ନ ଦେଖୁଥିବା ସେଇ କୁନି କଳିକାମାନଙ୍କୁ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ଦେବା, ତାଙ୍କ ଭିତରେ ଲୁଚି ରହିଥିବା ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା, ଯାହାର ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ 1979 ମସିହାରୁ ଆଜି ପର୍ଯ୍ୟନ୍ତ ବ୍ଲକ ଠାରୁ ଜିଲ୍ଲା ଏବଂ ରାଜ୍ୟ ତିନି ସ୍ତରରେ ଆମେ ଶିଶୁ ଉତ୍ସବ ପାଳନ କରି ଆସୁଅଛୁ।
ଶିଶୁ ପ୍ରତିଭାମାନଙ୍କୁ ଆପଣ କିପରି ଚୟନ କଲେ? କ'ଣ ଯେଉଁ ଆଜି ସମ୍ବର୍ଦ୍ଧନା ପୁରସ୍କାର ବିତରଣ କରାଯାଉଛି, ସେମିତି କେମିତି?
ଆମର ଓଡ଼ିଶାର 314 ବ୍ଲକ, ସାଙ୍ଗଠନିକ ଦୃଷ୍ଟିକୋଣରୁ ଆମର ଓଡ଼ିଶାର 322 ବ୍ଲକରେ ଆମେ ପ୍ରଥମ ପର୍ଯ୍ୟାୟରେ ଏହି ଶିଶୁ ଉତ୍ସବ ପାଳନ କରିଥିଲୁ।
କମ୍ପିଟିସନ୍?
ବ୍ଲକରେ ଯିଏ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥାଏ, ସେମାନଙ୍କୁ ଆମେ ଜିଲ୍ଲା ସ୍ତରକୁ ମନୋନୀତ କରିଥାଉ। ଏହିପରି ଆମର ଓଡ଼ିଶାର 30 ଜିଲ୍ଲା, 31ଟି ସାଙ୍ଗଠନିକ ଜିଲ୍ଲାରେ ପ୍ରତ୍ୟେକ ଜିଲ୍ଲାର 10ଟି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପିଲାମାନଙ୍କୁ ଆମେ ରାଜ୍ୟସ୍ତରକୁ ମନୋନୀତ କରିଥାଉ। ଆଜି ଆମର 31ଟି ସାଙ୍ଗଠନିକ ଜିଲ୍ଲାର ପ୍ରତ୍ୟେକ ବିଭାଗର ପ୍ରଥମ ସ୍ଥାନ ଅଧିକାର କରିଥିବା ଏହିପରି ପ୍ରତ୍ୟେକ ଜିଲ୍ଲାରୁ 10ଟି କୃତି ପ୍ରତିଯୋଗୀ ରାଜ୍ୟସ୍ତରକୁ ମନୋନୀତ ହୋଇଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।